ମୋର ହେଇଥିଲି 20 ବର୍ଷର, ସେଇଦିନ ଖାଇଲାଣି, ମୋତେ ଏଇନେ ଯାଇକି 53 ବର୍ଷ।
ଦର୍ଶକ ବନ୍ଧୁ, ଆପଣ ଖାସି ମାଂସ ଓ କଲିଜା ତ ଅନେକ ଖାଇଥିବେ, ହେଲେ ଆମେ ଆପଣଙ୍କୁ ପୁରୀର ଏମିତି ଏକ ଦୋକାନ ବିଷୟରେ କହିବୁ ଯେଉଁଠାରେ ଖାସି ଓ କୁକୁଡ଼ା ମାଂସର 7ରୁ 8 ପ୍ରକାର ଆମିଷ ତରକାରୀ ମିଳେ। ଆଜ୍ଞା ହଁ, ଆମେ କହୁଛୁ ପୁରୀ ମେଡ଼ିକାଲ ଛକରେ ଥିବା ବେଶ ଜଣାଶୁଣା ବଂଶୀ ଭାଇ ଦୋକାନ କଥା, ଯାହାର ଛେଳି ଫୁଟି ଓ କଲିଜା ଫ୍ରାଏ ଖାଇବା ପାଇଁ ଲୋକଙ୍କର ଲାଗେ ଲମ୍ବା ଲାଇନ୍। ସଙ୍ଗେ ସଙ୍ଗେ ଗରମ ତେଲ କରେଇରେ ଏ ସିଝା ଆମିଷକୁ ଫ୍ରାଏ କରି ଘିଅନ୍ନ ସାଙ୍ଗରେ ଗ୍ରାହକଙ୍କୁ ପରସି ଦିଅନ୍ତି ବଂଶୀ ଭାଇ, ଆଉ ନିଜ ମନପସନ୍ଦର ଆମିଷକୁ ଉପଭୋଗ କରନ୍ତି ଗ୍ରାହକ। ଦୀର୍ଘ 35 ବର୍ଷ ହେବ ସେ ଏଠାରେ ଏପରି ଆମିଷ ତରକାରୀ ଯୋଗାଇ ଆସୁଛନ୍ତି। ଘିଅ ଅନ୍ନ ସାଙ୍ଗକୁ ଏହି ଆମିଷ ତରକାରୀ ପ୍ଲେଟ୍ର ମୂଲ୍ୟ 50ରୁ 70 ଟଙ୍କା ପର୍ଯ୍ୟନ୍ତ ରହିଛି।
ମଟନ, ମୁଣ୍ଡ, ଗୋଡ଼, ପୁଟି, କରାଟି କଲିଜା ଆଉ ରୁଟି ହେଉଛି, ଭାତ ହେଉଛି। ଏ ଆଭରେଜ 50 ଟଙ୍କା ଉପରକୁ ସବୁ ସେଲ୍। ଆଉ ଭାତ ଇଏ ବି 50 ଟଙ୍କା ଉପରକୁ। ଆଉ ଏ ମଟନ୍ 120 ଟଙ୍କା ହାଫ୍, ପୁଟିଟା ହାଫ୍ 50 ଟଙ୍କା, ମୁଣ୍ଡ ହାଫ୍ 80 ଟଙ୍କା, ଆଉ ଏଇ ଫୁଲ କଲିଜା ହାଫ୍ 70 ଟଙ୍କା, ଚୁସ୍ତା ହାଫ୍ 70 ଟଙ୍କା, ଆଉ ସେ ଏଇଟା ଫୁଲ୍ 60 ଟଙ୍କା, ଚମଡ଼ା ଫୁଲ୍ 60 ଟଙ୍କା, ଆଉ ଚିକେନ୍ ହାଫ୍ 60 ଟଙ୍କା, ଏଇ ଟାଇପ୍ର। ହଁ, ଗ୍ରାହକ ଆସୁଛନ୍ତି ଆଉ ସବୁ ଆସୁଛନ୍ତି। ଆଉ ଏ ତ ବହୁତ ଦିନ, 35 36 ବର୍ଷ ଦୋକାନ ଇଏ। ହଁ, 36 ବର୍ଷ ହେଲା, 36 ବର୍ଷ।
ଆଜ୍ଞା, କ'ଣ ଯଦି ଷ୍ଟାର୍ଟିଂରୁ କରିଥିଲେ, କ'ଣ କ'ଣ ସବୁ ସେଲିଂ ହଉଥିଲା, କେମିତି?
ଏ ଫାଷ୍ଟ ଯେତେବେଳେ ମୁଁ କରିଥିଲି, ଅଳ୍ପ ଅଳ୍ପ ଏମିତି 60 ଟଙ୍କା, 70 ଟଙ୍କା, 80 ଟଙ୍କା ସେଲ୍। ଏମିତି ମାସେ 2 ମାସ ପୁରା ଲାଗିଲା ସେଲ୍ ହେବାକୁ। 2-4 ମାସ, 6 ମାସ ଏମିତି ପରେ ଏମିତି ଆସ୍ତେ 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 ସେଲ୍ ଆସିଲା ଆଉ ଚାଲିଛି। ଆଉ ଷ୍ଟାର୍ଟିଂରୁ ସେଇ ଆଗେ ତ ଚିକେନ୍ ହୁଏନି, ଏ ମଟନ୍ ଉପରେ ଭେରାଇଟି ସବୁ, ଏଇ ଘିଅ ମଟନ୍, ଚିକେନ୍ ଏମିତି ସବୁ ଖାଲି ହୁଏ।
ଷ୍ଟାର୍ଟିଂରୁ କ'ଣ କ'ଣ ଷ୍ଟାର୍ଟ କରିଥିଲେ?
ତାପରେ ଚିକେନ୍ ଆଇଟମ୍ ରହିଲା। ଆଉ ସବୁ ଏଇ ଚମଡ଼ା, ଗୋଡ଼, ମୁଣ୍ଡ, ପୁଟି ସବୁ ଫେଭରେଟ୍। ଏଇସବୁ ଜିନିଷ ଲୋକ ଖାଇବାକୁ ପୁରା ପସନ୍ଦ କରନ୍ତି ପୁରା। ଆଉ
ସବୁ କ'ଣ ଫ୍ରାଏ କରୁଛନ୍ତି ନା?
ହଁ, ସବୁ ଫ୍ରାଏ କରି ଦିଆହେଉଛି। ହଁ, ଗରମ କରି ସଙ୍ଗେ ସଙ୍ଗେ ଦିଆହେଉଛି, ସେମିତି ଦିଆହେଉଛି, ଦିଆହେବନି।
ଆଉ ଯଦି କିଏ ଘରକୁ ନବ ଘରେ?
ହଁ, ପାର୍ସଲ ଦିଆହେଉଛି। ଯିଏ ଅର୍ଡ଼ର କଲା ପାର୍ସଲ ଦିଆହେଉଛି।
टेस्ट लगता है जब ये खाते हैं उसकी दुकान पे जब ही आते हैं हम।
ଭଲ ଲାଗେ ଆଜ୍ଞା, ଆମେ ସବୁବେଳେ ଖାଉ ଏଠି ଯାଇ ଭଲ ଜିନିଷ। ଆଉ ଆମେ ଆସିକି, ମୁଁ ମୋର ହେଇଥିଲି 20 ବର୍ଷର, ସେଇଦିନ ଖାଇଲାଣି, ମୋତେ ଏଇନେ ଯାଇକି 53 ବର୍ଷ। ଭଲ ଜିନିଷ, ଭଲ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।